H3N2 ଭାଇରସରେ ଆକ୍ରାନ୍ତ ଭାରତରେ ପ୍ରଥମ ମୃତ୍ୟୁ। ଏଥିରେ ଆକ୍ରାନ୍ତ ହୋଇ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ହରିୟାଣା ଏବଂ କର୍ଣ୍ଣାଟକରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଶରେ H3N2 ଭାଇରସରେ 90 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। H1N1 ଭାଇରସରେ 8ଟି କେସ୍ ମଧ୍ୟ ଚିହ୍ନଟ ହୋଇଛି। ଦେଶରେ ବର୍ତ୍ତମାନ ଥଣ୍ଡା ଜ୍ୱର ପ୍ରଥମ ମାତ୍ରାରେ ବଢ଼ିଥିବା ରିପୋର୍ଟ କହୁଛି ଏବଂ ଏଥିମଧ୍ୟରୁ ଅଧିକାଂଶ ରୋଗୀ H3N2 ଭାଇରସରେ ଆକ୍ରାନ୍ତ। H3N2 virus Hong Kong ଫ୍ଲାୱରରେ ମଧ୍ୟ ଜଣାପଡ଼ୁଛି। ଏଥିରେ ଆକ୍ରାନ୍ତ ହେବା ପରେ ଅନେକ ମେଡିକାଲରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଜ୍ୱରଜନିତ ମାମଲାରେ ଏହି ଭାଇରସରେ ଆକ୍ରାନ୍ତ ରୋଗୀ ଅଧିକ ମାତ୍ରାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଭାଇରସରେ ସଂକ୍ରମିତଙ୍କର କରୋନା ରୋଗୀଙ୍କ ଭଳି ସମାନ ଲକ୍ଷଣ ପରିଲକ୍ଷିତ ହେଉଛି। ଏହି ଭାଇରସ ଦ୍ୱାରା ତଣ୍ଟି ଦରଜ ହେବା, କାଶ, ଦେହ ଘୋଳାବିନ୍ଧା ହେବା ସହିତ ନାକରୁ ପାଣି ବାହାରିଥାଏ। ଏହି ଭାଇରସରେ ମ୍ୟୁଟେସନ ବାରମ୍ବାର ହେଉଥିବାରୁ ଏହା ପ୍ରତି ଶରୀରର ପ୍ରତିରୋଧକ ଶକ୍ତି କମିଯାଉଥିବାର ଜଣାପଡ଼ିଛି। ଆଗରୁ ଡାଇବେଟିସ୍, ରକ୍ତଚାପ ପରି ରୋଗରେ ପୀଡ଼ିତଙ୍କ ପ୍ରତି ଏହି ଭାଇରସ ବିପଦ ସୃଷ୍ଟି କରିବାର ଆଶଙ୍କା କରିଛି। H3N2 ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। H3N2 virus, ଇଏ ଭାଇରସ ହେଲେ ଗଳା ଦରଜଠୁ ଆରମ୍ଭ କରିକି ଥଣ୍ଡା, ସର୍ଦ୍ଦି, କାଶ, ଇଏ ଯେଉଁ ଲକ୍ଷଣ କି କରୋନା ଲକ୍ଷଣ ସହିତ ମଧ୍ୟ ସମାନ ଏବଂ ଏଥିରେ ଭାରତରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ, ଇଏ ଚିନ୍ତାଜନକ ବିଷୟ।
ନିଶ୍ଚିତ। ବର୍ତ୍ତମାନ ଜ୍ୱର, କାଶ, ଥଣ୍ଡା ଆମମାନଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି ଗତ 3 ମାସ ଧରିକି ହେଲା। ପ୍ରାୟ ଡିସେମ୍ବର 15ରୁ ଆମେ ଏଇ ଏମିତି କେସ୍ ଦେଖୁଛୁ, ଯୋଉଟାରେ କି ବର୍ତ୍ତମାନ ଏକ୍ଜାକ୍ଟଲି ଆମର କୋଭିଡରେ ଯେମିତି ହଉଥିଲା ଯୋଉ ଯୋଉ ସବୁ ଲକ୍ଷଣ, ସେଇ ଲକ୍ଷଣ ସବୁ ଆମକୁ ଦେଖିବାକୁ ମିଳୁଛି ବର୍ତ୍ତମାନ। କିନ୍ତୁ ଆମ କଣ୍ଟ୍ରିରେ 30ଟା ଭାଇରାଲ ଲାବୋରେଟୋରୀରୁ ସେଟଅପରୁ ଦେଖାଇଛି ଯେ ଏଇ ଭାଇରସଟା ବର୍ତ୍ତମାନ ଆକ୍ଚୁଆଲି ମାନେ ବାହାରୁଛି, ମାନେ ଏଇ ଯୋଉ କାରଣ, ଏଇ ଯୋଉ କାଶ କଫର। ଆଉ ସେଥିରେ ଯାହା ଦେଖୁଛନ୍ତି, ସେଥିରେ ଗୋଟେ H3N2 ବୋଲି ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସଟା ହଉଛି। ଆକ୍ଚୁଆଲି ଇନଫ୍ଲୁଏଞ୍ଜା ପାଇଁ ଏଇଟା ହିଁ ଗୋଟେ ମାନେ ପ୍ରକୃଷ୍ଟ ସମୟ। ଏଇ ସମୟ ଭିତରେ ଏଇଟା ସ୍ପ୍ରେଡ କରୁଛି। ଆଉ ତାର କାରଣ ହଉଛି ଗୋଟେ ଯେ ଆମର ଯାହା ଗୋଟେ ପୋଷ୍ଟୁଲେଟ କରୁଛନ୍ତି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ, ଆମେ ଯାହା ଚିନ୍ତା କରୁଛୁ, ଆମର ଯୋଉ ବିଗତ ବର୍ଷ 2-3 ବର୍ଷ ଭିତରେ ଆମର ଯୋଉ କରୋନା ହେଲା, କୋଭିଡ ହେଲା, କୋଭିଡ ହେଲା ଫଳରେ ବହୁତ ଲୋକ ଆକ୍ରାନ୍ତ ହେଇସାରିଛନ୍ତି। ଆମେ ଯାହାକୁ ବି ଆମେ ଜାଣିନୁ ଯେ ସେମାନେ ଆକ୍ରାନ୍ତ ବି ହେଇସାରିଛନ୍ତି ବୋଲି। ସେମାନଙ୍କର ସବୁ ରେସ୍ପିରେଟରୀ ଟ୍ରାକ୍ଟ ଯୋଉଟା ରହିଛି ଆମର, ତାର ଇମ୍ୟୁନିଟି କମି ଯାଇଛି। ତେଣୁ ଏ ଭାଇରସଟା ଏତେ ସ୍ପିଡିଲି ତାକୁ ଭାଇରସଟା ବ୍ୟାପିଯାଏ ସବୁଆଡେ, ସେଇଟା ବର୍ତ୍ତମାନ ତାଙ୍କୁ ଆକ୍ରାନ୍ତ କରୁଛି, ଫଳରେ ରୋଗଟା ବର୍ତ୍ତମାନ ବ୍ୟାପୁଛି। ତା ଛଡା ସେକେଣ୍ଡ କଜ ହଉଛି, ସେକେଣ୍ଡ କଜ ମୁଁ ଯୋଉଟା କହୁଛି ଯେ ଆଗରୁ ଲୋକମାନେ ଯାହା ହଉ 10% ହୁଅନ୍ତୁ, 15% ଲୋକ, ସେମାନେ ବି ନଉଥିଲେ ଏ ଯୋଉ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନଟା।
ହଁ, କୁହନ୍ତୁ।
ସେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନଟା ବି ବର୍ତ୍ତମାନ କମି ଯାଇଛି, ନେଇନାହାନ୍ତି ବର୍ତ୍ତମାନ ଏଇ 2-3 ବର୍ଷ ଭିତରେ। ତା ଫଳରେ ସେଇ ପପୁଲେସନ ଯୋଉମାନେ ବି ଇନଫେକ୍ଟେଡ ହଉଛନ୍ତି, ସେମାନେ ହୁ ହୁ ହେଇକି ବାଣ୍ଟୁଛନ୍ତି। ଆଉ ପ୍ରକୃତରେ ଯୋଉମାନଙ୍କର ବୟସ ଅଧିକା, 50 ବର୍ଷରୁ ଅଧିକା ହେଲା, ଆମ କଣ୍ଟ୍ରିରେ ବର୍ତ୍ତମାନ ଦେଖାଯାଉଛି, ଯୋଉମାନଙ୍କର ଡେବିଲିଟେଟେଡ କଣ୍ଡିସନ ଅଛି, ମାନେ ଯେମିତି ଗୋଟେ comorbidities like diabetes, hypertension, cancer ଅଛି କି ଅନ୍ୟ ସବୁ ଯୋଉ କୋମର୍ବିଡିଟି ଯୋଉଥିରେ ଅଛି, ସେଇଗୁଡାକରେ ବର୍ତ୍ତମାନ ହଉଛି ଏବଂ 15 ବର୍ଷ ତଳେ ପିଲାମାନଙ୍କର ମଧ୍ୟ ହଉଛି ବର୍ତ୍ତମାନ। ଏଇ କୁହନ୍ତୁ।
ଡକ୍ଟର ମିଶ୍ର, ଯେକୌଣସି ଭାଇରସର ନାଁ ଶୁଣିଲେ ମନରେ ଡର ପଶିଯାଏ, କାହିଁକିନା କରୋନା ଭାଇରସର ଭୟାବହତା ଆମେ ଦେଖିଛେ। ତ ଇଏ ଯୋଉ H3N2 virus ରହିଛି, ୟାର ସିଭିୟରିଟି ଆପଣ କେତେ ଦେଖୁଛନ୍ତି ଏବଂ ବିଶେଷ କରିକି କୋଉ ବୟସ ବର୍ଗଙ୍କ ପାଇଁ ଇଏ ଘାତକ ସାବ୍ୟସ୍ତ ହୋଇପାରେ?
ଦେଖନ୍ତୁ, ଆମର ବର୍ତ୍ତମାନ ଦେଖାହଉଛି 50 ବର୍ଷ, ଇଣ୍ଡିଆରେ 50 ବର୍ଷ ଉପରକୁ ଲୋକକୁ ହଉଛି। କିନ୍ତୁ ଯଦି ଆମେ ଥ୍ରୁ ଆଉଟ୍ ଗ୍ଲୋବାଲ ଦେଖିବା, ଏଇଟା ଡେଫିନେଟଲି ଆମର ଯୋଉ କୋଭିଡ ହେଇଥିଲା ତା ଭଳିଆ ଘାତକ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ପ୍ରତି ବର୍ଷ ଆମର ଏଇ ଇନଫ୍ଲୁଏଞ୍ଜା ଭାଇରସ ଲାଗି ମୃତ୍ୟୁ ହଉଛି ପୁରା ଏଣ୍ଟାୟାର ୱାର୍ଲଡରେ, ମୁଁ କହୁଛି 2.9 to 6.5 lakhs ମୃତ୍ୟୁ ହଉଛି ପର ଇୟର ବର୍ତ୍ତମାନ ବି ସୁଦ୍ଧା। ସୋ ବର୍ତ୍ତମାନ ଆମେ ଏଇଟା ପାଇଁ ବି ସଜାଗ ରହିବା। ଏଥିରେ କଣ ହଉଛି ବର୍ତ୍ତମାନ, ଏখাନେ ଯୋଉଟା କହିଲି, ମୋର ବୋଧେ ଟିକେ ଇମ୍ୟୁନିଟି ଟିକେ କମ ଅଛି, ବର୍ତ୍ତମାନ ସିଭିୟର ଭାବରେ ହଉଛି, କାଶଟା ହଉଛି। ମାନେ ଦେଖନ୍ତୁ, 92% କେସଙ୍କର ବର୍ତ୍ତମାନ ଫିଭର ହଉଛି। ଆଚ୍ଛା, ସେ ଫିଭରଟା ଆକ୍ଚୁଆଲି 4-5 ଦିନ ଖଣ୍ଡେ ରହୁଛି, ତାପରେ ଛାଡି ଯାଉଛି ଠକ୍ କି। ଆଜି ଜ୍ୱର ଥିବ 104, 105, କାଲି ସକାଳୁ ଦେଖିଲା ବେଳକୁ କମି ଯାଉଛି। ତେଣୁ ଆମକୁ ଧୈର୍ଯ୍ୟ ରଖି ରହିବାକୁ ହବ। ବର୍ତ୍ତମାନ 86% ଲୋକଙ୍କର କାଶ ହଉଛି, 26% ମାନେ ଭୟଙ୍କର ଭାବରେ ସର୍ଟନେସ୍ ଅଫ ବ୍ରେଥ୍ ବା ଯାହାକୁ ଅଣନିଶ୍ୱାସ ଲାଗିବ।
ଡକ୍ଟର ମିଶ୍ର, ସାଧାରଣରେ ପ୍ରଶ୍ନ, ଦର୍ଶକମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ କି କରୋନା ଭାଇରସ ପାଇଁ ଯଦିଓ ଗୋଟିଏ ଚିକିତ୍ସା ପଦ୍ଧତି ଥିଲା ଏବଂ ତାର ଟେଷ୍ଟିଂ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା, ତ ଇଏ H3N2 virus ଆମକୁ ହେଇଛି ବୋଲି ଆମେ କେମିତି ଜାଣିବା? ଏବଂ ଯେତେବେଳେ ଆଣ୍ଟିବାୟୋଟିକ୍ କଥା କିଛି ଦିନ ତଳେ ଉଠିଥିଲା କି ଯଦି କମ୍ ଦିନ ଜ୍ୱର ହେଉଛି, ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ ଖାଇବା କଥା ନୁହେଁ, ତା ଦ୍ୱାରା ଆମ ବଡି ରେଜିଷ୍ଟାନ୍ସ କରିଯାଏ, ତ ଏ କ୍ଷେତ୍ରରେ ଲୋକମାନଙ୍କୁ ବିଶେଷ କରି କୋଉ କୋଉ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଲେ, ଆମେ ଜନସାଧାରଣଙ୍କୁ ବର୍ତ୍ତମାନ ସଚେତନ କରୁଛୁ, ଏଇଟା ଗୋଟେ ଭାଇରାଲ ରୋଗ। ଦେଖନ୍ତୁ, ଘରେ ଯଦି ଜଣକୁ ହେଇଛି ଆଉ ଜଣକୁ ହେଲାଣି, ତାମାନେ ଏଇଟା ଧରି ନେବେ ଯେ ଗୋଟେ ଏଟାକୁ ମାନେ ଆକ୍ରାନ୍ତ କରୁଛି, ଗୋଟେ ଭାଇରାଲ ଆସୁଛି ବୋଲି। ବ୍ୟାକ୍ଟେରିଆଲ ଇନଫେକ୍ସନ ଏମିତି ହୁଏନି, ବ୍ୟାକ୍ଟେରିଆଲ ଇନଫେକ୍ସନ ୟୁଜୁଆଲି। ତ ଆମେ ସେ କେସରେ କଣ କରିବା? ଆମେ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ରଖିବା। ଆଉ ଯଦି ଆମେ ଏମିତି ମାନେ ବ୍ୟସ୍ତ ହେଇ ପଡୁଛେ, ତାହେଲେ ପ୍ରଥମ ଦିନରୁ ବା ଦ୍ୱିତୀୟ ଦିନରୁ ଗୋଟେ ସିବିସି, ଯାହାକୁ ଆମେ କହୁଛେ କମ୍ପ୍ଲିଟ ବ୍ଲଡ ପିକ୍ଚର, ଗୋଟେ ଖାଲି କରିଦେବା। ସେଇଥିରେ ଆମକୁ ସୂଚନା ଦବ ଯେ ହଁ, ଆମକୁ ଆଣ୍ଟିବାୟୋଟିକ, ଯଦି ହାଇ ନ୍ୟୁଟ୍ରୋଫିଲ କାଉଣ୍ଟ ଅଛି, ହାଇ ଟୋଟାଲ ଲିକୋସାଇଟ୍ କାଉଣ୍ଟ ଅଛି, ତାହେଲେ ଆମେ ଦବା ଆଣ୍ଟିବାୟୋଟିକ। ଅଯଥା ଖାଲି ଆଣ୍ଟିବାୟୋଟିକ ଖାଉଛନ୍ତି, ଆଉ ବର୍ତ୍ତମାନ ଯେତେବେଳେ ଜ୍ୱର 3 ଦିନ 4 ଦିନ ପର୍ଯ୍ୟନ୍ତ ଛାଡୁଛନ୍ତି, ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି, ଆପଣ ଆଜ୍ଞା କହିଦିଅନ୍ତୁ ଗୋଟେ କଣ ଆଣ୍ଟିବାୟୋଟିକ ଖାଇଦବୁ। କିନ୍ତୁ ଦେଖନ୍ତୁ, 4 ଦିନ ପରେ ଜ୍ୱର କରୁଛି। କିନ୍ତୁ ଗୋଟିଏ କଥା କହିବି, ଏ ଯୋଉ କାଶଟା ବର୍ତ୍ତମାନ ହଉଛି, କାଶଟା ଭୟଙ୍କର ଭାବରେ ହଉଛି ଏବଂ ସେ କାଶଟା 3 ସପ୍ତାହ 4 ସପ୍ତାହ ପର୍ଯ୍ୟନ୍ତ ବି ବର୍ତ୍ତମାନ ଲାଗି ରହୁଛି। ସେଥିପାଇଁ ହୁଏତ ଆମକୁ ଟିକେ ବ୍ରୋଙ୍କୋଡାଇଲେଟର ଦବାକୁ ହବ, କଫ ସିଡେଟିଭ ଟିକେ ଦବାକୁ ବି ପଡିପାରେ ଏବଂ ତା ପ୍ରତି ଆମେ ଦେଖିବାକୁ ହବ ଏବଂ ସଜାଗ ବି ରହିବାକୁ ହବ। ଖାଲି ଇନଫ୍ଲୁଏଞ୍ଜା ହେଇକି ଛାଡି ଯାଇପାରେ, କିନ୍ତୁ ସେକେଣ୍ଡାରୀ ଇନଫେକ୍ସନ ହେଇପାରେ। ବର୍ତ୍ତମାନ ସେଇଥିରେ ବି କୁହାହଉଛି 6% ଲୋକଙ୍କର, ମାନେ 16% ଲୋକ, 6 ନୁହେଁ, 16% ଲୋକଙ୍କର ବର୍ତ୍ତମାନ ହଉଛି, ଦେଖାଯାଉଛି ଯେ ସେମାନଙ୍କର ନିମୋନିଆ ବି ହେଇପାରେ। ସେଟାକୁ ଆମେ ସଜାଗ ରହିବା। ପ୍ରଥମେ ଭାଇରାଲ ହେଇପାରେ, ପରେ ସେକେଣ୍ଡାରୀ ଇନଫେକ୍ସନ ହେଇପାରେ। ଇଭେନ୍ 6% ଲୋକଙ୍କର ଏତେ ହାଇ ଫିଭର ହଉଛି ଯେ ସେମାନେ ଅନକନସିୟସ୍ ହେଇ ପଡୁଛନ୍ତି। So these are all ICMR ଷ୍ଟଡିର ଯାହା ବର୍ତ୍ତମାନ ଆମର ଆଲୋଚନା ହେଇଛି। ତେଣୁ ଆମକୁ ସଜାଗ ରହିବା, ଆଣ୍ଟିବାୟୋଟିକ କେବେ ଖାଇବାନି। ପ୍ରଥମେ ଆଣ୍ଟିପାଇରେଟିକ୍ସ, ମାନେ ଆମେ ଯେମିତି ଖାଲି ଜ୍ୱର କମେଇବା ପାଇଁ ଯାହା ପାରାସିଟାମଲ ହରିକା ଖାଇବା, ଥଣ୍ଡା ପାଇଁ ଟିକେ ହୁଏତ ଆମେ ଟିକେ ଲିଭୋସେଟ୍ରିଜିନ ଟିକେ ଖାଇବା କି ମଣ୍ଟେଲୁକାଷ୍ଟ ଟିକେ ଖାଇବା, କଫ୍ ସିରପ ଟିକେ ଆମେ ଖାଇବା, ବ୍ରୋଙ୍କୋଡାଇଲେଟର ଟିକେ ଦେଇକି କଫ୍ ସିରପ ଟିକେ ଖାଇବା, ଏସବୁ ଜିନିଷ କରିବା। ଆଉ ପାଣି ଯଥେଷ୍ଟ ପିଇବା, ରେଷ୍ଟ ନେବା, ଆମେ ଅନ୍ୟମାନଙ୍କ ସହିତ ମିଶିବାନି। ଆଉ personal hygiene is the most important thing. ବର୍ତ୍ତମାନ ସମୟରେ ଏଇଟା ହଉଛି। ବର୍ତ୍ତମାନ ଆମେ ଗହଳି ଜାଗାକୁ ଯିବାନି, ହ୍ୟାଣ୍ଡ ୱାଶ କରିବା, ମାସ୍କ ବି ପିନ୍ଧିକି ଯିବା। ପର୍ଟିକୁଲାର ହସ୍ପିଟାଲ ଗଲେ ତ ନିଶ୍ଚୟ, ଜନଗହଳି ଜାଗା ଗଲେ ନିଶ୍ଚୟ ଆମେ କନଫରେନ୍ସ, ତାପରେ ହୋଟେଲ, ଏସବୁ ଗୁଡାକ ଆମେ ଆଭଏଡ କରିବା। ଆଖି ନାକରେ ବାରମ୍ବାର ମୁହଁ ମାନେ କରିବାନି, ମାନେ ଲଗେଇବାନି।
ଇଏ ସବୁ ପ୍ରିକସନ ନେବାର ଆବଶ୍ୟକତା ରହୁଛି। ଏବଂ ଡକ୍ଟର ମିଶ୍ର, ଯଦି କରୋନା ଭାଇରସରେ ଯେତେବେଳେ ଇଏ ଭାଇରସ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ଛାଡ଼ିଗଲା ପରେ ମଧ୍ୟ, କରୋନା ଭାଇରସ ଭଲ ହୋଇଯିବା ପରେ ମଧ୍ୟ ଆମର ବଡି ଅର୍ଗାନକୁ ମଧ୍ୟ ଇଏ ଏଫେକ୍ଟ କରୁଥିଲା। ତ H3N2ରେ ସେଭଳି କୌଣସି ଆପଣ ଦେଖୁଛନ୍ତି କି, ଇନଫ୍ଲୁଏଞ୍ଜା ଛାଡ଼ିଯିବା ପରେ ଆମର ଯେଉଁ ଅର୍ଗାନ ରହିଛି, ଅର୍ଗାନକୁ ଇଏ ଏଫେକ୍ଟ କରିବାର ପରସେଣ୍ଟେଜ ଆପଣ ଦେଖୁଛନ୍ତି, ପସିବିଲିଟି ରହୁଛି?
ଆମେ ବର୍ତ୍ତମାନ ମଧ୍ୟ ଦେଖୁଛୁ, ଏଇଟା ଯୋଉଟା ଭାଇରାଲ ଏଟା ହେଇଛି, ଯଦିଓ ଏଟା ନ ହେଇଛି, ଆମର କୋଭିଡ ନ ହେଇଛି, ସେଥିରେ ବି କେତେ ଗୁଡେ ଜିନିଷ ଯୋଉମାନଙ୍କ ଟିକେ ପ୍ରୋଲଙ୍ଗ ରହୁଛି, ସେମାନଙ୍କ ପରୀକ୍ଷା କରିକି ଆମେ ଦେଖିଲା ପରେ ବି ଦେଖୁଛୁ ରକ୍ତରେ ବହୁତ ଗୁଡେ ଚେଞ୍ଜେସ୍ ଆସୁଛି। କାହାର କାହାର ମଧ୍ୟ ଟିକେ ରକ୍ତରେ ଜମାଟ ବାନ୍ଧିବା ପ୍ରକ୍ରିୟା ବି ଷ୍ଟାର୍ଟ ହଉଛି ବୋଲି ଦେଖାଯାଉଛି। ସେମାନଙ୍କର ଇନଫ୍ଲାମେସନ ମଧ୍ୟ ରହୁଛି। ସେଗୁଡା ସବୁ ପ୍ରତି ଆମେ ସଜାଗ ରହିବା। ପର୍ଟିକୁଲାରଲି ଯୋଉମାନେ ଏଲ୍ଡରଲି ଅଛନ୍ତି ଏବଂ ଛୋଟ ପିଲା ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ଆମେ ସେମାନଙ୍କ ପାଇଁ ସଜାଗ ରହିବା। ଆମେ ପ୍ରଥମରୁ ଆଣ୍ଟିବାୟୋଟିକ ଦବାନି, 2-3 ଦିନ ଯାଏ ଅପେକ୍ଷା କରିବା। ଯଦି ଆମ ଆୟତ ଭିତରକୁ ଯାଉଛି, ତାହେଲେ ଆମେ ଟ୍ରିଟମେଣ୍ଟ କିଛି କରିବା।
ନିଶ୍ଚିତ ଭାବରେ ଆପଣଙ୍କର ପରାମର୍ଶ ଏବଂ ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ଭାଇରସ ବାବଦରେ କରୁଥିଲେ ଏବଂ କ'ଣ କରିବାର ଆବଶ୍ୟକତା ରହିଛି, କ'ଣ ଆବଶ୍ୟକତା ନାହିଁ, ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦେଲେ। ଧନ୍ୟବାଦ ଡକ୍ଟର ମିଶ୍ର, ସବିଶେଷ ଆଲୋଚନା ପାଇଁ।